ହାଇଜାକ୍ ହୋଇଥିବା ଲୀଲା ନର୍ଫୋକରୁ ସମସ୍ତ ଭାରତୀୟ ଉଦ୍ଧାର। ଆଇଏନ୍ଏସ୍ ଚେନ୍ନାଇର କମାଣ୍ଡରମାନେ ଜାହାଜ ଭିତରେ ପ୍ରବେଶ କରି ଅପହୃତଙ୍କୁ ଉଦ୍ଧାର କଲେ। ଆରବ ସାଗରରେ ଭାରତୀୟ ନୌସେନାର ବଡ଼ ସାମରିକ ଅପରେସନ ସଫଳ। ପଶ୍ଚିମବଙ୍ଗରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଟିମ୍ ଉପରେ 200ରୁ ଅଧିକ ଲୋକଙ୍କ ଆକ୍ରମଣ। ତୃଣମୂଳ କଂଗ୍ରେସ ନେତାଙ୍କ ଘରେ ରେଡ୍ କରିବାକୁ ଯିବାବେଳେ ହେଲା ଆକ୍ରମଣ। ସିଆର୍ପିଏଫ୍ ଯବାନଙ୍କୁ ଗୋଡ଼ାଇଲେ ଲୋକେ। ଘଟଣାକୁ ନେଇ ତାତିଲା ରାଜନୀତି। ବୌଦ୍ଧ ମନମୁଣ୍ଡା ବାତ୍ୟପଙ୍କା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, 3 ଏସ୍ଓଜି ଯବାନ ଗୁରୁତର। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଭ୍ୟାନ୍ ଦୁର୍ଘଟଣାରେ 17 ବିଏସ୍ଏଫ୍ ଯବାନ ଆହତ, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଚିକିତ୍ସା ପାଇଁ 2ଟି ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର। ମୃତ୍ୟୁଦଣ୍ଡରୁ ବଢୁଛି ଉତ୍ତେଜନା। ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା। ଭୁଲରେ ଦିଲୀପଙ୍କ ମୃତ୍ୟୁ ଘୋଷଣା ହୋଇଥିବା ଅଭିଯୋଗ। ଜ୍ୟୋତିରଞ୍ଜନଙ୍କ ମୃତଦେହ ପାଇବାକୁ ଅଡ଼ି ବସିଛନ୍ତି ପରିବାର ଲୋକ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଶବ ହସ୍ତାନ୍ତର ଆଉ ସମ୍ଭବ ନୁହେଁ। 11 ତାରିଖ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। 12ରୁ ଖୋଲାଯିବ ଶ୍ରୀ ସେତୁ ସ୍ୱାଗତ ତୋରଣ। ସମ୍ପୂର୍ଣ୍ଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକାର୍ପଣ ଉତ୍ସବର ସୁପରିଚାଳନା ନେଇ ବିଭିନ୍ନ ବିଭାଗ ଓ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଟି20 ବିଶ୍ୱକପ୍ ପାଇଁ ବାହାରିଲା ସିଡ୍ୟୁଲ। ଗ୍ରୁପ୍ ଏ ପାକିସ୍ତାନ ସହିତ ରହିଛି ଭାରତ। ଜୁନ୍ 9ରେ ହେବ ମୁକାବିଲା। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟ।